ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। କାହିଁକି ଅଭିଷେକଙ୍କ ଉପରେ ହେଲା ଆକ୍ରମଣ? ପଶ୍ଚିମବଙ୍ଗର ସୁନାରପୁରରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ। ନିର୍ବାଚନୀ ହିଂସାରେ ପୀଡ଼ିତଙ୍କୁ ଭେଟିବାକୁ ଯାଇଥିଲେ, ହେଲେ ନିଜେ ହିଂସାର ଶିକାର ହେଲେ। ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ହେଲା ଅଣ୍ଡାମାଡ଼। ହଠାତ୍ ମାଡ଼ି ଆସିଲା ଭିଡ଼ ଆଉ ଚିରିଦେଲା ଦେହର ବସ୍ତ୍ର। ଶେଷରେ ହେଲମେଟ ପିନ୍ଧି ସୁରକ୍ଷା କର୍ମୀଙ୍କ ଘେର ଭିତରେ ବାହାରିଲେ ଦିଦିଙ୍କ ଲାଡଲା। ଯେତେବେଳେ ପଶ୍ଚିମବଙ୍ଗରେ ମମତା ସରକାର ଥିଲା, ସେତେବେଳେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ନେତା, ସମସ୍ତଙ୍କ ଉପରେ ଆକ୍ରମଣ କରୁଥିଲେ ଟିଏମସି ଗୁଣ୍ଡା। ଏବେ ଶେଷରେ ଟିଏମସି ନେତା ଜନ ଆକ୍ରୋଶର ଶିକାର ହୋଇଛନ୍ତି। ଶନିବାର ଅପରାହ୍ନରେ ସୁନାରପୁରର କମରାବାଦ ଅଞ୍ଚଳରେ ଘଟିଛି ଏ ଘଟଣା। ଟିଏମସି ସାଂସଦ ତଥା ବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ ନିଜ ଦଳର ଜଣେ ମୃତକ କାର୍ଯ୍ୟକର୍ତ୍ତାଙ୍କ ଘରେ ପହଞ୍ଚିଥିଲେ। ପ୍ରାୟ 4ଟା 30 ମିନିଟ୍ରେ ସେ କାମରାବାଦରେ ପହଞ୍ଚିଥିଲେ, ହେଲେ ହଠାତ୍ ଜନ ଆକ୍ରୋଶର ଶିକାର ହୋଇଥିଲେ ଅଭିଷେକ। ତାଙ୍କ ଉପରେ ଢେଲା ପଥର ସହ ଅଣ୍ଡା ମାଡ଼ ହୋଇଥିଲା। ତାଙ୍କୁ ଚୋର ଚୋର ନାରା ଦେଇ ବିରୋଧ ପ୍ରଦର୍ଶନ କରିଥିଲେ ସ୍ଥାନୀୟ ଲୋକେ। କ'ଣ ତେବେ ଆକ୍ରମଣ, କାହିଁକି ଆକ୍ରମଣ ହେଲା? ସ୍ଥାନୀୟ ଲୋକେ କହିଛନ୍ତି ଯେ ସେମାନେ ଦିନ ମଜୁରିଆ ଲୋକ, ସେମାନେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନୁହନ୍ତି। ସେହି ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ଖଣ୍ଡିଏ ନାହିଁ। ରାସ୍ତା ନିର୍ମାଣ ବାବଦକୁ ଯେତେ ଅର୍ଥ ଆସିଛି, ସବୁକୁ ଆତ୍ମସାତ କରିଛନ୍ତି ଠିକାଦାର। ସେମାନେ ଆଜି ବି ଚିନ୍ତିତ ଓ କ୍ରୋଧିତ। ପୂର୍ବ ସରକାରରେ ସେମାନଙ୍କୁ ମୌଳିକ ସୁବିଧା ମିଳୁନଥିବାରୁ ଏପରି ବିରୋଧ ପ୍ରଦର୍ଶନ କରିଥିବା କହିଛନ୍ତି। ତେବେ କାହିଁକି ତାଙ୍କ ଉପରେ ଆକ୍ରମଣ ହେଉଛି? ଦର୍ଶକ ବନ୍ଧୁ, ଆଉ ଜଣେ ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ଏ ରାସ୍ତାର ଅବସ୍ଥା ଶୋଚନୀୟ। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ କଚ୍ଚା ରାସ୍ତା ଲମ୍ବିଛି। ବର୍ଷା ଦିନ କଥା ନ କହିଲେ ଭଲ। ରାସ୍ତାରେ ଅଣ୍ଟାଏ ପାଣି ଜମେ, ଯାତାୟାତ କରିବା କଷ୍ଟକର ହୋଇପଡ଼େ। ଯେତେବେଳେ ମମତା ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଅନେକ ଥର ରାସ୍ତା ପାଇଁ ସ୍ଥାନୀୟ ଲୋକେ ଗୁହାରି କରିଥିଲେ, ଚିଠି ଲେଖିଥିଲେ, ହେଲେ ଫଳ ଶୂନ୍ୟ। ଯେତେବେଳେ ଆଜି ସ୍ଥାନୀୟ ସାଂସଦ ଅଭିଷେକ ବାନାର୍ଜୀ ଉକ୍ତ ଅଞ୍ଚଳରେ ପହଞ୍ଚିଥିଲେ, ତେବେ ସ୍ଥାନୀୟ ଲୋକଙ୍କ ଦୀର୍ଘ ଦିନର ଆକ୍ରୋଶ ଦେଖିବାକୁ ମିଳୁଥିଲା। ଟିଏମସି 15 ବର୍ଷ ଶାସନରେ ରହିବା ପରେ ମଧ୍ୟ କାହିଁକି ସେ ଅଞ୍ଚଳ ଅବସ୍ଥା ଏପରି କହି ଲୋକେ ପ୍ରଶ୍ନ କରିଥିଲେ। ଏହାପରେ ତାଙ୍କୁ ଚୋର ଚୋର ନାରାବାଜି କରି ସ୍ଥାନୀୟ ଲୋକେ ଅଣ୍ଡା ମାଡ଼ କରିଥିଲେ। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ଅଭିଷେକ ବାନାର୍ଜୀ ଅନେକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିଥିଲେ। ଏହି ରାଲିଗୁଡ଼ିକରେ ସେ ଅତ୍ୟନ୍ତ ଆକ୍ରମଣାତ୍ମକ ଏବଂ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇଥିଲେ। ଏ ପ୍ରସଙ୍ଗରେ ତାଙ୍କ ବିରୁଦ୍ଧରେ ବିଧାନନଗର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ମଧ୍ୟ ଏକ ଏଫଆଇଆର୍ ହୋଇଥିଲା। ତାଙ୍କ ଭାଷଣ ସମାଜରେ ଘୃଣା ପ୍ରସାର ଏବଂ ସାର୍ବଜନୀନ ଶାନ୍ତି ବିପର୍ଯ୍ୟସ୍ତ କରିବାର ସମ୍ଭାବନା ଥିବା ଅଭିଯୋଗ ହୋଇଥିଲା। ଏପରିକି ଅଭିଷେକ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ। ଯଦି ସାହସ ଅଛି, ତେବେ ମେ 5 ତାରିଖରେ ପଶ୍ଚିମବଙ୍ଗରେ ରହିବାକୁ କହିଥିଲେ। ଶେଷରେ ଜନତାଙ୍କୁ ଉସ୍କାଇବା ଅଭିଷେକଙ୍କ ଉପରେ ଭାରି ପଡ଼ିଛି। ଏବେ ସେ ନିଜେ ଜନତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ,